ଭୁବନେଶ୍ୱରରେ ପଥୋତ୍ସବ ଭଳି ରାଉରକେଲାର ଉଦିତନଗର ସ୍ଥିତ ଆରଏମସି କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଛି ଷ୍ଟେଜ୍ 360 କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇଛନ୍ତି ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ସହଯୋଗରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନ ପକ୍ଷରୁ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିରେ ଖେଳକୁଦ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। କେମିତି ରହିଛି ସେଠାରେ ପରିବେଶ ଜାଣିବା ପାଇଁ ସିଧା ଯିବା ରାଉରକେଲା, ସେଠାରେ ଅଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଷ୍ଟେଜ୍ 360 ଏହାର କିଭଳି ମଜା ଉଠାଉଛନ୍ତି ରାଉରକେଲାବାସୀ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଟା ସୂଚନା ଦେବା ପାଇଁ ଚାହିଁବି, ଆଜି ଭୋର 6ଟାରୁ ହିଁ ବହୁତ ଲୋକଙ୍କର ସମାଗମ ଘଟିଥିଲା ଏଠାରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଷ୍ଟେଜ୍ 360 କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତରେ, ଯେମିତି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନ କହିବି ଗଣେଶକୁ, ସେ ଦେଖାଇବେ। ଏଠି ଛୋଟ ଛୋଟ କୁନି କୁନି ଛୁଆମାନେ ସେମାନେ ଡ୍ରଇଂ କମ୍ପିଟିସନରେ ଭାଗ ନେଇଛନ୍ତି। ତା ସହିତ ଷ୍ଟେଜରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଯେମିତି ଆପଣ କହିପାରିବେ ନାଚ ଗୀତ ଠାରୁ ଆରମ୍ଭ କରି ବିଭିନ୍ନ ରେକର୍ଡ ଡ୍ୟାନ୍ସ, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ, ବହୁତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଯଦି ଅନ୍ୟପଟେ ଦେଖିବା, ରୋଡରେ ମଧ୍ୟ କରାଟେ କମ୍ପିଟିସନ, ତା ସହିତ ପୁରା ଆରଏମସି ସମ୍ମୁଖରେ ପୁରା ଫ୍ରି ୱାଇଫାଇ ଜୋନ୍ କରାଯାଇଛି, ଯାହାର ଭରପୁର ମଜା ଉଠାଉଛନ୍ତି ରାଉରକେଲାବାସୀ। ତେବେ ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ରାଉରକେଲା ମ୍ୟୁନିସିପାଲର କମିଶନର ଅଛନ୍ତି ଆମ ସହିତ, ତାଙ୍କ ସହିତ ପଚାରି ବୁଝିବା। ସାର୍, କ'ଣ ପାଇଁ ଷ୍ଟେଜ୍ 360?
S360 ଯେଉଁ ଷ୍ଟେଜ୍ କରାହେଇଛି, ଏ ହେଉଛି ସମଗ୍ର ରାଉରକେଲାର ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ବୟସର ଲୋକଙ୍କ ପାଇଁ। ଏଥିରେ ଆମେ ଏଇ ମାଧ୍ୟମରେ, ଏଇ ଷ୍ଟେଜ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେଉଁ ସର୍ଭିସ୍ ଦେଉଛୁ, ଅର୍ବାନ୍ ସର୍ଭିସ୍ ଦେଉଛୁ, ସେ ସର୍ଭିସ୍ ଲୋକଙ୍କ ପାଖରେ କେମିତି ସୁଗମରେ ପହଞ୍ଚୁ, ଭଲରେ ପହଞ୍ଚୁ। ଏଥିସହିତ କିଛି ଗୋଟେ ଦିନ 2-3 ଘଣ୍ଟା ପାଇଁ ଆମେ ସବୁ କାମ କର୍ମ ଜଞ୍ଜାଳରୁ ବାହାରି ଆସିକି ଆମେ ଏନ୍ଜୟ କରିବା, ସମସ୍ତ ପରସ୍ପର ମିଶିବା। ପ୍ରଶାସନ ପବ୍ଲିକ ଭିତରେ ଯଦି କୋଅପରେସନ ରହିବ, ସହଯୋଗ ରହିବ, ନିଶ୍ଚିତ ଭାବରେ ପ୍ରଶାସନ ଆଗେଇ ପାରିବ।
କ'ଣ ସବୁ କୋଉ କୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସାର୍?
ଆଜି ଆମର ତ ମୁଖ୍ୟତଃ ଆମର ଯେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ପିଲାମାନଙ୍କ ଭିତରେ କମ୍ପିଟିସନ୍ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏଥିସହିତ ଆମେ ଫ୍ରି ବ୍ଲଡ଼ ରଖିଛୁ, ହେଲ୍ଥ ଚେକଅପ୍ କରିଛୁ, ଯେଉଁଥିରେ କି ଆମର ଡାଇବେଟିସ୍ ଫ୍ରିରେ ଚେକଅପ୍ କରାଯାଇପାରେ, ଲୋକମାନଙ୍କ ସୁବିଧା ତାର ସୁବିଧା ନେବେ। ମହାନଗର ନିଗମ ତରଫରୁ ମଧ୍ୟ ଆମେ ଆମର ଆଧାର ଏନରୋଲମେଣ୍ଟ ଚାଲିଛି, ଯେଉଁମାନେ ଆଧାର କାର୍ଡ଼ ନ ପାଇଛନ୍ତି ସେମାନଙ୍କର ଯାହା କରେକ୍ସନ୍ କରିବାର ଅଛି ସେମାନେ ମଧ୍ୟ କରିବେ। ଏବଂ ଯାହା ସର୍ବଭାରତ ସ୍ତର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ, ସ୍ୱଚ୍ଛ ଭାରତ ମିଶନ ତରଫରୁ ଚାଲିଛି, ସେଥିରେ ଆମେ ଲୋକମାନଙ୍କୁ ଅପିଲ କରୁଛୁ, ଅନୁରୋଧ କରୁଛୁ, ସେମାନେ ରାଉରକେଲା ସହରକୁ 1 ନମ୍ବର ସ୍ୱଚ୍ଛ ସହର କରିବା ପାଇଁ ସେମାନଙ୍କର ଫ୍ରି ସିଟିଜେନ୍ ଫିଡ଼ବ୍ୟାକ୍ ଦେବେ। ଆମ ସହର ଗ୍ରୀନ୍ ସିଟି ଏବଂ ସ୍ମାର୍ଟ ସିଟି ରହିଛି ଏବଂ ଆଗାମୀ ଦିନରେ ସ୍ୱଚ୍ଛ ସିଟି ରହିପାରିବ।
ଆଗାମୀ ଦିନରେ ୟାକୁ କେମିତି ଆଗକୁ ବଢ଼ାଯିବ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଏଥିରେ ସାମିଲ କରାଯିବ, ଏନେଇ କିଛି ବ୍ଲୁ ପ୍ରିଣ୍ଟ କରିଛନ୍ତି?
ଏଥିପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ପର୍ଯ୍ୟାୟକ୍ରମରେ ବିଭିନ୍ନ ସମୟରେ ଆମେ ଏଇ ରୋଡ଼ ଶୋ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଆମର ଯେଉଁ ସେବା ଅଛି, ମହାନଗର ନିଗମର ଯେଉଁ ସେବା ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ସେବା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ ଏବଂ ଲୋକମାନଙ୍କର ସହଯୋଗରେ କାମ କରିବୁ ବୋଲି ଆମେ ପ୍ରଚେଷ୍ଟା ରଖିଛୁ। ଏଥିସହିତ ମଧ୍ୟ ବିଭିନ୍ନ ସମୟରେ ଆମେ ଏହି କାର୍ଯ୍ୟକ୍ରମ କଲଚରାଲ ପ୍ରୋଗ୍ରାମ କରିବୁ।
ନିଶ୍ଚୟ ଶୁଣୁଥିଲେ ଆପଣ ଶୁଭଲକ୍ଷ୍ମୀ, ଏ ଥିଲେ ଆମ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର ଅକ୍ଷୟ ମଲ୍ଲିକ ସାର୍ ଆମ ସହିତ ଥିଲେ। ତାଙ୍କର କହିବା କଥା ଥିଲା, ରାଉରକେଲା ଯେହେତୁ ସ୍ମାର୍ଟ ସିଟିରେ ସାମିଲ ହେଇଛି, ତାର ମଧ୍ୟ ଆଗକୁ କେମିତି ଭଲ ଭାବରେ ଏଇ ଯେଉଁ ସର୍ବେକ୍ଷଣ, ସ୍ୱଚ୍ଛ ଭାରତ ସର୍ବେକ୍ଷଣ ଚାଲିଛି, ତା ପାଇଁ ରାଉରକେଲାବାସୀ ଏବଂ ମ୍ୟୁନିସିପାଲ କର୍ପୋରେସନ ଯେଉଁ ରହିଛି ସେମାନେ ମଧ୍ୟ ଏଥିରେ ଆଗକୁ ଆଗେଇ ଆସିବେ। ଏବଂ ଆପଣ ଦେଖିପାରୁଥିବେ ଷ୍ଟେଜ୍ କରାଯାଇଛି, ଷ୍ଟେଜ୍ 360 କରାଯାଇଛି, ଏଠାରେ ବହୁତ ଲୋକଙ୍କର ସମାଗମ ଘଟିଛି। ମ୍ୟାଡ଼ାମ, କ'ଣ କହିବେ ଆପଣ, କେମିତି ଏନ୍ଜୟ କରୁଛନ୍ତି?
बहुत बढ़िया, it's a first attempt, उसके हिसाब से बहुत अच्छा है। हम लोग एक्सपेक्ट करेंगे कि नेक्स्ट टाइम और अच्छे से गैदरिंग हो और सब ऑर्गेनाइज्ड वे में हो।
ନିଶ୍ଚିତ ରୂପରେ ଆପଣ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି ରାଉରକେଲାବାସୀ, ସେମାନଙ୍କର ମଧ୍ୟ କହିବାର କଥା ଥିଲା, ସେମାନେ ବହୁତ ପ୍ରକାର ଏନ୍ଜୟ କରୁଛନ୍ତି। ଆପଣଙ୍କର ଫ୍ରି ହେଲ୍ଥ ଚେକଅପ୍ ଅଛି, ଫ୍ରି ୱାଇଫାଇ ଅଛି, ତା ସହିତ ନାଚ ଗୀତର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଏଇଟା ସକାଳ 7ଟାରୁ ଆରମ୍ଭ ହୋଇଛି ଏବଂ ଆମେ ଯଦି କହିବା ଏଇଟା ପାଖାପାଖି ସକାଳ 9ଟା ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖିପାରୁଥିବେ, ଆମେ ଷ୍ଟେଜକୁ ନେଇଯିବୁ, ଷ୍ଟେଜରେ ହିଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏଇ ଷ୍ଟେଜ ତିଆରି କରାଯାଇଛି ଏବଂ ଷ୍ଟେଜରେ ନାଚ ଗୀତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଧନ୍ୟବାଦ ପବନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ରାଉରକେଲାରେ ପାଳନ କରାଯାଉଥିବା ଷ୍ଟେଜ୍ 360 କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ତାଜା ସୂଚନା ଦେଉଥିଲେ ଆମ ପ୍ରତିନିଧି।